ଆଜି ଆସିବ ବାଘ ଗଣନା ରିପୋର୍ଟ। କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୁରୁଥିବା ବେଳେ ଆଜିଠୁ 3 ଦିନିଆ ଭାରତୀୟ କନଜରଭେସନ କନଫରେନ୍ସ। ଆସିଲା 2021 ଆଞ୍ଚଳିକ ଦଳଙ୍କ ଆୟ ବ୍ୟୟ ରିପୋର୍ଟ। ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡିକୁ ମିଳିଛି 307 କୋଟି 28 ଲକ୍ଷ ଟଙ୍କା। 28 କୋଟି ଖର୍ଚ୍ଚ ପରେ ବି ବଳିଛି 90%। 318 କୋଟି 70 ଲକ୍ଷ ଟଙ୍କା ସହ ପ୍ରଥମରେ ରହିଛି ତାମିଲନାଡୁର ଶାସକ ଦଳ ଡିଏମ୍କେ। ରାଜଭବନ ଛକରୁ ନନ୍ଦନକାନନ ରାସ୍ତା ପାଇଁ ମେଗା ନୂଆ ଯୋଜନା। 16 କିଲୋମିଟର ରାସ୍ତାରେ ଛିଡ଼ା ହେବ 6ଟି ଫ୍ଲାଏଓଭର। 2ଟି ସ୍ଥାନରେ ଫିଟିବ ଭୂତଳ ରାସ୍ତା। ପ୍ରକଳ୍ପକୁ 2 ବର୍ଷରେ ସାରିବା ଲକ୍ଷ୍ୟ। 10,000 କୋଟି ଖର୍ଚ୍ଚ ଆକଳନ। 12 ପରେ ଆହୁରି ବଢ଼ିବ ତାପମାତ୍ରା। ଦିନ ତମାମ ସିଝାଉଛି। ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। 11ରୁ କମିବ ପ୍ରଭାବ। ଏହାପରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଜମୁଛି ବୁଢ଼ୀ ଠାକୁରାଣୀ ଯାତ୍ରା। ଗତକାଲି ବ୍ରହ୍ମପୁରର ବିଭିନ୍ନ ସାହି ପରିକ୍ରମା କରିଥିଲେ ମା। ଆଜି ରାତିରେ ମଧ୍ୟ ବୁଲିବେ ନଗର। ରାଜଦର୍ଶନ କରି ଶ୍ରଦ୍ଧାଳୁ ନେଉଛନ୍ତି ମାଙ୍କ ଆଶୀର୍ବାଦ।